ବୌଦ୍ଧରେ ମହାନଦୀକୁ ଡେଇଁଲେ ଛାତ୍ରୀ। ମର୍ଜାକୁଦ ବ୍ରିଜ୍ରୁ ମହାନଦୀକୁ ଡେଇଁ ପଡ଼ିଛନ୍ତି ଛାତ୍ରୀ। ନବମ ଶ୍ରେଣୀ ଛାତ୍ରୀ ନଦୀକୁ ଡେଇଁ ପଡ଼ିଥିବା ସୂଚନା ଆସୁଛି। ବ୍ରିଜ୍ ଉପରେ ସାଇକେଲ ଏବଂ ଚପଲ ରଖି ସେ ଡେଇଁଛନ୍ତି। ତୁରନ୍ତ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। କିଛି ସମୟ ଖୋଜାଖୋଜି କରିବା ପରେ ଶିଶୁ ମନ୍ଦିର ସ୍କୁଲ ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଛାତ୍ରୀଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାହା ସୂଚନା, ବୌଦ୍ଧରେ ମହାନଦୀକୁ ଡେଇଁ ପଡ଼ିଥିଲେ ଛାତ୍ରୀ। କିନ୍ତୁ ଆଶ୍ୱସ୍ତିକର ଖବର ଯେ ତୁରନ୍ତ ସ୍ଥାନୀୟ ଲୋକେ ସେଠାରୁ ଯେଉଁମାନେ ବି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ତୁରନ୍ତ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲା, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା ଏବଂ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ଆଶ୍ୱସ୍ତିକର କଥା। କିନ୍ତୁ କେଉଁ କାରଣ ଯୋଗୁଁ ସେ ଡେଇଁଛନ୍ତି, କ'ଣ କାରଣ ରହିଥିଲା ଯାହାକୁ ନେଇ ସେ ନଦୀ ମଧ୍ୟକୁ ଡେଇଁଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ଘଟଣା ବୌଦ୍ଧରୁ ମର୍ଜାକୁଦ ବ୍ରିଜ୍ରୁ ମହାନଦୀକୁ ଡେଇଁ ପଡ଼ିଥିଲେ ନବମ ଶ୍ରେଣୀ ଛାତ୍ରୀ। ବ୍ରିଜ୍ ଉପରେ ସାଇକେଲ ଏବଂ ଚପଲ ରଖି ସେ ନଦୀ ମଧ୍ୟକୁ ଡେଇଁଥିଲେ। ତେବେ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିବା ପରେ ତାଙ୍କୁ ପରବର୍ତ୍ତୀ ସମୟରେ ଶିଶୁ ମନ୍ଦିର ସ୍କୁଲ ନିକଟରୁ ଉଦ୍ଧାର କରାଯାଇଛି। ଉଦ୍ଧାର ଛାତ୍ରୀଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବୌଦ୍ଧ ରିପୋର୍ଟର ଅବଦୁଲ ମହସିନ ଖାନ ରହୁଛନ୍ତି। ଅବଦୁଲ, ଯାହା ସୂଚନା ଯେ ସେ ମହାନଦୀକୁ ଡେଇଁଥିଲେ, କିନ୍ତୁ କିଛି ସମୟ ଖୋଜାଖୋଜି କରିବା ପରେ ଶିଶୁ ମନ୍ଦିର ସ୍କୁଲ ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। କ'ଣ ଘଟଣା, କାହିଁକି ସେ ନଦୀ ମଧ୍ୟକୁ ଡେଇଁଥିଲେ, କ'ଣ ରହୁଛି ପୁରା ଘଟଣା?
ଦେଖ, ଘଟଣା ଘଟିବାର କାରଣ ତ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯେହେତୁ ବର୍ତ୍ତମାନ ଛାତ୍ରୀ ଜଣଙ୍କୁ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କରି ଆଣି ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଛାତ୍ରୀ ଜଣଙ୍କ ଚିକିତ୍ସା ଜାରି ରହିଛି। ଯାହା ସୂଚନା ରହୁଛି, ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି, ସେମିତି କିଛି ଅସୁବିଧା ହୋଇନାହିଁ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ସେପଟେ ଦେଖିବାକୁ ଗଲେ କାରଣ କଣ ରହିଛି ଯେଉଁଥିପାଇଁ ସେ, ଇଏ ହଉଛନ୍ତି ନବମ ଶ୍ରେଣୀ ଛାତ୍ରୀ, ଯିଏକି ଶିଶୁ ମନ୍ଦିର ସ୍କୁଲରେ ପଢୁଥିଲେ। ବହୁତ ବାବୁସାହି ଅଞ୍ଚଳର ଜଣେ ଛାତ୍ରୀ ଇଏ। ସେ ଯେତେବେଳେ ଆଜି ସ୍କୁଲ ଗଲା ସମୟରେ ସ୍କୁଲ ଡ୍ରେସ ପିନ୍ଧି ସ୍କୁଲ ଯାଇଥିଲେ ଏବଂ ସାଇକେଲ ଏବଂ ବେଗ ଏବଂ ଚପଲଟିକୁ ମହାନଦୀ ବ୍ରିଜ ଉପରେ ରଖି ହଠାତ୍ କି ବ୍ରିଜ ତଳକୁ ଡେଇଁ ପଡିଥିଲେ। ଯେତେବେଳେ ସ୍ଥାନୀୟ ଲୋକେ ସେଠି ଗାଧାପାଧା କରୁଥିବା ସମୟରେ ତାଙ୍କୁ ଦେଖିବାକୁ ପାଇଥିଲେ ଏବଂ ସେ ସ୍ଥାନୀୟ ଲୋକେ ପ୍ରଥମେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ହେଲେ ସେମାନେ ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଏନେଇ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ ଜରିଆରେ ଯାଇ ତାଙ୍କୁ ଉଦ୍ଧାର କରିଛି ଏବଂ ଉଦ୍ଧାର କରି ସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ଆଣି ବୌଦ୍ଧ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଛାତ୍ରୀ ଜଣକ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସେପଟେ ଦେଖିବାକୁ ଗଲେ ପୋଲିସ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କ'ଣ, କାହିଁକି ସେ ନଦୀ ମଧ୍ୟକୁ ଡେଇଁଥିଲେ, ତାହା ସ୍ପଷ୍ଟ ସୂଚନା ସେ ବାବଦରେ ଆସିପାରି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ। ଯାହା ସୂଚନା ରଖୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ। ଅବଦୁଲ ମହସିନ ଖାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।